ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ଦୁଇଟି ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଜବ୍ଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ଏଇ ଯେଉଁ ଜବ୍ଟା ତମର ଆଗକୁ ଆସିବାକୁ ଯାଉଛି। ତମର ଯେଉଁ ସେକେଣ୍ଡ ଜବ୍ଟା ରହିବ, ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ସେଇ ଜବ୍ଟା ତମର ଏବେ ଆବେଦନ ଚାଲିଛି। ସୋ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତମକୁ ଏ ଟୁ ଜେଡ୍ ଯାହା ବି ନୋଟିଫିକେସନ୍ ଆସିଛି ଅଫିସିଆଲ ନୋଟିଫିକେସନରେ, ମୁଁ ସବୁ ଡିଟେଲ୍ ଜଣାଇଦେବି। ଆରମ୍ଭ କରି ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଏଲିଜିବିଲିଟି ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ତମର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ ମୁଁ ଏଥିରେ ତମକୁ ଜଣାଇ ଦେଇଛି। ଯଦି ତ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ସେଇ ଜବ୍ରେ ଆପ୍ଲାଏ କରିଦେବେ। ଯଦି ତ ନାହିଁ, ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଏଲିଜିବଲ୍ ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଦେଖିକି ଏଥିରେ ଆପ୍ଲାଏ କରିଦେବେ। ଯଦି ଆପଣ ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଆପଣ ଯାହା ବି ଜବ୍ ଅପଡେଟ୍ ଆସୁଛି, ଏଥିରେ ଆପଣ ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇପାରିବେ ଏବଂ ତା ସହିତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସେଥିରେ ମୁଁ ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ ଭିଡ଼ିଓ ମୁଁ ସେଥିରେ ସେଣ୍ଡ କରୁଛି, ସେଥିରେ ଯାଇକି ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏହି ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ ପିଲାମାନେ, ଗୋଟେ ଗୋଟେ କରି ଷ୍ଟାର୍ଟ କରିବା, କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ଫାର୍ଷ୍ଟ ଆମର ଯେଉଁ ରହିଲା ଆମର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍, କି ଆମର OPTCL ତରଫରୁ ତମର ଏଇ ଯେଉଁ ସର୍ଟ ନୋଟିଫିକେସନଟା ଆସିଥିଲା, ତାର ରେଜିଷ୍ଟ୍ରେସନ ଅଫିସ୍ ଆମେ ଜାଣିଦେବେ, ଏଇଟା ଆମର ତ ଭୁବନେଶ୍ୱରରେ ହିଁ ରହିଛି। ତମର ଆଡ଼ଭର୍ଟାଇଜ ନମ୍ବର ଦେଖନ୍ତୁ, MPR&R 8/2025-26। ତମର ଯେଉଁ ଡେଟ୍, ଏଇଟା ରିଲିଜ୍ ହେଇଥିଲା ଆମର 4/2/2026ରେ ରିଲିଜ୍ ହେଇଥିଲା। ତମର କ'ଣ ରହିଛି ନା ଆମର recruitment for the various post in OPTCL. So ଆମର OPTCL ତମର ଭାରିୟସ୍ ପୋଷ୍ଟ ପାଇଁ ତମର ଏଥିରେ ନିଯୁକ୍ତି ଆସିଛି। କ'ଣ ଦେଲେ ନା Odisha Power Transmission Corporation Limited, a state owned power utility in Odisha, is engaged in the business of transmission of electricity with a vision to emerge as one of the leading power utility in the country in transmission space. So ଆମର ତମେ ଜାଣିଥିବ ଆମର OPTCLଟା କ'ଣ ଗୋଟେ ଅର୍ଗାନାଇଜେସନ୍ ରହିଛି, ଆମର ଓଡ଼ିଶାର ବିଦ୍ୟୁତ ଶକ୍ତି ସଞ୍ଚାରଣ ପାଇଁ ଆମର ଗୋଟେ ଓନ୍ ଅର୍ଗାନାଇଜେସନ୍ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସୋ ଏଥିରେ ତମର ଚାରୋଟି ପ୍ରକ୍ରିୟା ତମର ପୋଷ୍ଟ ଆସିଛି। କ'ଣ କ'ଣ ତମର କ୍ୟାଟାଗୋରୀର ପୋଷ୍ଟ ଆସିଛି, ମୁଁ ଏଠି ତମକୁ କହିଦେଉଛି ଡିଟେଲରେ। ଫାର୍ଷ୍ଟ ତମର ଯେଉଁ କ୍ୟାଟାଗୋରୀର ପୋଷ୍ଟ ରହିଛି, ଏଇଟା ଆମର ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି ତମର ବ୍ରାଞ୍ଚ ରହିବ, ଆମର ସିଭିଲ ବ୍ରାଞ୍ଚରେ ଆସିଛି। ତମର ଟୋଟାଲ ପାଞ୍ଚଟି ପୋଷ୍ଟ ଅଛି। ଏଥିରେ ତମର ଓମେନ୍ ମାନଙ୍କ ପାଇଁ ଆମର ଦୁଇଟା ରହିଛି ଏବଂ ତମର ଯେଉଁ ସେକେଣ୍ଡ ପୋଷ୍ଟ ଅଛି ଆମର ମ୍ୟାନେଜମେଣ୍ଟ ଟ୍ରେନିଂ ଲ ପାଇଁ, ତ ଆମର SC ପାଇଁ ଗୋଟେ ରହିଛି, ଆମର UR ପାଇଁ ଦୁଇଟା, ଏଥିରୁ ଓମେନ୍ ପାଇଁ ଗୋଟେ ରହିଛି। ଟୋଟାଲ ତମର ତିନୋଟି ପୋଷ୍ଟ ରହିଛି, ଏଥିରୁ ଓମେନ୍ ପାଇଁ ଗୋଟେ ରହିଛି। ଏବଂ ତମର ଯେଉଁ ଥାର୍ଡ ପୋଷ୍ଟ ରହିଛି, ଏଇଟା ଆମର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ରହିଛି, ଯେଉଁଟାକି ଆମର ସିଭିଲ ଆମର ଫିଲ୍ଡରେ ରହିବ ଏବଂ ଏଥିରେ ଟୋଟାଲ ତମର ପୋଷ୍ଟ ଚାରୋଟି ପୋଷ୍ଟ ଆସିଛି, ସେଥିରୁ ଆମର ଓମେନ୍ ପାଇଁ ଆମର ଗୋଟେ ରହିଛି। ଏବଂ ତମର ଯେଉଁ ଅଧିକ ପୋଷ୍ଟ ଆସିଛି କେଉଁଥିରେ ନା ତମର 4 ନମ୍ବର କ୍ୟାଟାଗୋରୀ, ସେଇଟା ହେଉଛି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିଂ। ଏଥିରେ ତମର ST ଆମର ଛଅଟା ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରିଜର୍ଭ ହେଇଛି ଦୁଇଟା। SC ପିଲାମାନଙ୍କ ପାଇଁ ଟୋଟାଲ ନଅଟା, ସେଥିରୁ ଓମେନ୍ ପାଇଁ ତିନିଟା। SEBC ପିଲାମାନଙ୍କ ପାଇଁ ଚାରିଟା, ସେଥିରୁ ଓମେନ୍ ପାଇଁ ଗୋଟେ ଏବଂ UR ପିଲାମାନଙ୍କ ପାଇଁ ଆମର 19, ସେଥିରୁ ଓମେନ୍ ପାଇଁ ସାତଟା ଆସିଛି। ଟୋଟାଲ ହେଇକି ଆମର 4 number office assistant grade 3 trainee ପାଇଁ 38ଟା ପୋଷ୍ଟ ଆସିଛି, ସେଥିରୁ ଓମେନ୍ ପାଇଁ ଆମର 13ଟା ରହିଛି। ସୋ ଦେଖନ୍ତୁ, ତାପରେ ଦେଲା, this advertisement in indicative in nature. The detail notification containing eligibility condition, educational qualification, pay scale, remuneration and other relevant detail will be published shortly in OPTCL website. So ତମ ଦେଖନ୍ତୁ, ଏଇଟା ତାର ସବୁ ମାନେ ଇଣ୍ଡିକେଟିଭ୍ ପାଇଁ ଜଣାଇଦେଲା କ'ଣ କ'ଣ ତମର ମାନେ ପୋଷ୍ଟ ଆସିବ, କେତେ ହେଲା ପୋଷ୍ଟ ଆସିବ। ବାକି ତାର ଯେଉଁ ରହିଛି ଆମର eligibility condition, education qualification, pay scale, ତାପରେ ଆମର OPTCLର ୱେବସାଇଟ୍ରେ ତାର ଫୁଲ୍ ଡିଟେଲ୍ ନୋଟିଫିକେସନ୍ ଆସିଯିବ ସର୍ଟଲି କିଛି ଦିନ ଭିତରେ। ଯେତେବେଳେ ତମର ଫୁଲ୍ ନୋଟିଫିକେସନ୍ ଆସିବ ମଧ୍ୟ ମୁଁ ତାର ଭିଡ଼ିଓ ମଧ୍ୟ ଆଣିବି, ତାର କ'ଣ କ'ଣ ରହିଛି। ସୋ ଏଥିରେ ତମକୁ ଟିକେ ମୁଁ ସର୍ଟଲି ଜଣାଇ ଦେଉଛି। ଏଥିରେ ତମର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ତମର ଏଜ୍ ଲିମିଟ୍ କ'ଣ କ'ଣ ରହିବ। ଦେଖ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ମୋଷ୍ଟଲି ପ୍ରୋବାବିଲି ତମର ଡିପ୍ଲୋମା, ଆଇଦର ଡିପ୍ଲୋମା ରହିବ ନହେଲେ ବିଟେକ୍ ରହିବ। ତମର ସେଇ ରିଲେଭାଣ୍ଟ ଟ୍ରେଡ୍, ମାନେ diploma or BTech in civil ଟ୍ରେଡ୍ରେ ତମେ ଯଦି କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ସେମିତି ଆଇଦର ଆମର ଡିଗ୍ରୀ ତମର ଯଦି ଲରେ ମାନେ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ, ଏଇଟା ସିଭିଲ୍, ଏଇଟା ସେମିତି ଡିପ୍ଲୋମା ହଉ କିମ୍ବା ବିଟେକ୍ ହଉ, ଯାହାହେଲେ ବି ଗୋଟେ କ୍ୱାଲିଫିକେସନ୍ ରହିବ, କିନ୍ତୁ ତମେ ସିଭିଲ୍ ରିଲେଟେଡ୍ ଟ୍ରେଡ୍ରେ କମ୍ପ୍ଲିଟ୍ କରିଥିବା ଦରକାର। ଲାଷ୍ଟ ପୋଷ୍ଟ ଅଛି ଆମର ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ। ଏଇଥିରେ ତମେ ଏନି ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ କମ୍ପ୍ଲିଟ୍ କରୁଛ, ତମେ ଏଇଥିରେ ଆପ୍ଲାଏ କରିପାରିବ। ଯେହେତୁ ତମେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆମର ଇଞ୍ଜିନିୟରିଂ ହଉ, ଯାହା ବି ତମେ କରିଛ, ଯଦି ତମେ ଆମର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ତମେ ଆପ୍ଲାଏ କରିପାରିବ। କେବଳ ଏଇ ଯେଉଁ ତିନିଟାଙ୍କ ରହିଛି, ଫାଷ୍ଟ ତିନିଟା ପୋଷ୍ଟ, ଏଇଟା ଆମର ଟ୍ରେଡ୍ ପିଲା ଆପ୍ଲାଏ କରିପାରିବେ। ମାନେ ଯେଉଁ ଟ୍ରେଡ୍ ପିଲା ଯଦି କମ୍ପ୍ଲିଟ୍ କରିଛ, ସେଇ ତାର ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆମର ଲାଷ୍ଟ 4 ନମ୍ବର ପୋଷ୍ଟ, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଏନି ବ୍ୟାଚଲର ଡିଗ୍ରୀ ଷ୍ଟୁଡେଣ୍ଟ।
ସୋ ତାପରେ ଦେଖିବାକୁ ଗଲେ ତମର ଏଜ୍ ରହିବ ଆ ପାଇଁ କ'ଣ ରହିପାରେ? ସୋ ଯେହେତୁ ଆମର ଏଇଟା ଡିଗ୍ରୀ ଲେବୁଲ୍ ଜବ୍ ରହିଛି, ଆମ ମିନିମମ୍ ଏଜ୍ ଆମର 21 ରହିପାରେ ଏବଂ ମ୍ୟାକ୍ସିମମ୍ ଏଜ୍ ଆମର 42 ରହିପାରେ। ଏଇ ଭିତରେ ତମର ଏଜ୍ ଲିମିଟ୍ ରହିପାରେ। କିଛି ନାହିଁ, ତମକୁ ଟେନସନ୍ ନିଅନି। ତମେ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ତମକୁ ସବୁ ଡିଟେଲରେ ବୁଝିଦେବି କ'ଣ କ'ଣ ରହିଛି। ଚାଲନ୍ତୁ ମୁଭ୍ କରିବି ଆମର ଯେଉଁ ନେକ୍ସଟ ଜବ୍ କ'ଣ ରହିଛି। ଜବ୍ ଥିଲା ଯେଉଁ ଆମର ଏଇଟା ବିଏସ୍ଏନ୍ଏଲ୍ ରିକ୍ରୁଟମେଣ୍ଟ ଥିଲା। ଆମର ବିଏସ୍ଏନ୍ଏଲ୍ ଜାଣିଥିବ, ଆମର ଯେଉଁ ଭାରତ ସଞ୍ଚାର ନିଗମ ଲିମିଟେଡ୍, ଯେଉଁଟାକି ଆମର ଗୋଟେ ଟେଲିକମ୍ ଗୋଟେ କମ୍ପାନୀ ଏଇଟା ତମର। ଏଥିରେ ତମର ନିଯୁକ୍ତି ଥିଲା। ଦେଖ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍, ମାନେ ପର୍ଟିକୁଲାର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ ଏଇଟା, ତାର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ହିଁ ତାର ଯେଉଁ କାମ କରୁଛି ବିଏସ୍ଏନ୍ଏଲ୍। ତମେ ତ ଜାଣିଥିବ, ପ୍ରାୟ ଯେଉଁ ବିଏସ୍ଏନ୍ଏଲ୍ ଆମର ସିମ୍ ହିଁ ଆସୁଛି। ସୋ ଏଠି ତମେ ଦେଖିବାକୁ ଗଲେ ତମର କ'ଣ କ'ଣ ପୋଷ୍ଟ। ସୋ ଏଇଟା ମୁଁ ତମର ଗୋଟେ ପିପିଟି ବନେଇ ଦେଇଛି। ଯେତେବେଳେ ଆର ଅଫିସିଆଲ ନୋଟିଫିକେସନ୍ ଅଛି ମଧ୍ୟ, ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। କାରଣ ଯେତିକି ତମକୁ ମିନିମମ୍ ରିକ୍ୱାରମେଣ୍ଟ ଯାହା ବି ଏଥିରେ ଥିଲା, ମୁଁ ତମକୁ ସବୁ ଏଥିରେ ଜଣାଇ ଦେଉଛି। ଯଦି ତ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିଦେବେ। ଯଦି ତ ନାହିଁ, ତାହେଲେ ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ। କାରଣ ଏଥିରେ ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କ ଇଜି ପ୍ରୋସେସ୍ ରହିଛି। ଫାଷ୍ଟ ଆମର ଦେଖିନିଅନ୍ତୁ, ଏଇଟା ଆମର 29/1/2026ରେ ରିଲିଜ୍ ହେଇଥିଲା। ଆମର ଆଡ଼ଭର୍ଟାଇଜ୍ ନମ୍ବର ଦେଖିନିଅନ୍ତୁ, ଏଇଠି ଆମର କ'ଣ ଦେଇଛି, ଆମର ବିଏସ୍ଏନ୍ଏଲ୍ କୋ, ଏଇଠି ଆପଣ ଏଠି ପଢ଼ି ନେଇପାରିବେ। ତମର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି ଅଫ୍ ସିନିୟର ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ରହିଛି, ଯେଉଁଟାକି ଆମର ଟେଲିକମ୍ ଆଣ୍ଡ ଫାଇନାନ୍ସ ତମର ନିଯୁକ୍ତି ରହିବ in BSNL from external candidate. So notification ତମର ଏଇଟା 2026 ବ୍ୟାଚ୍ ପାଇଁ ଆସିଛି। ସୋ ଦେଖ, ଆମର କ'ଣ ରହିଛି ନା ଭାରତ ସଞ୍ଚାର ନିଗମ ଲିମିଟେଡ୍ ପ୍ରପୋଜ ଟୁ ରିକ୍ରୁଟ୍, ଯେଉଁଟାକି ଆମର senior executive trainee, direct recruitment ରହିବ in telecom and finance stream from open market, ଯେଉଁଟାକି ଏକ୍ସଟର୍ନାଲ କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। All external candidate fulfilling are prescribed eligibility condition and possessing requisite qualification are detail in annex 1. So ତମର ଯେଉଁମାନେ କି କ୍ୱାଲିଫିକେସନ୍ ତମର ଯାହା ବି ଏଲିଜିବିଲିଟି କଣ୍ଡିସନ୍ ମିଟ୍ କରୁଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ତମର ଯେଉଁ ଡେଟ୍ ଆଣ୍ଡ ଟାଇମ୍ କ'ଣ ରହିଛି ତମର, ଏଇଟା ଆମର 5/2/2026, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏବଂ ତମର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର ଏଣ୍ଡ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନର, ଏଇଟା ଆମର 7/3/2026 ରହିଛି। ଏବଂ ତମେ ଚାହିଁଲେ ବି ତମର ଯେଉଁ ଆପ୍ଲିକେସନକୁ ଏଡିଟିଂ କରିପାରିବ, ସେଇଟା ତମର 8/3ରୁ ତମେ 15/3 ଭିତରେ ତମର କରିପାରିବ, ତମର ଆପ୍ଲିକେସନ ଏଡିଟ୍ କରିପାରିବ। ତାପରେ ଦେଖି ତମର ଯେଉଁ ପୋଷ୍ଟ କ'ଣ ରହିଛି। ସୋ ତମର ଏଇଠି ତମର ଦୁଇ ପ୍ରକାର ପୋଷ୍ଟ ରହିଛି, ମାନେ ଗୋଟେ ପଦବୀ, କିନ୍ତୁ ତମର ଟେଲିକମ୍ ବିଭାଗ ରହିବ ଆଉ ଗୋଟେ ତମର ଫାଇନାନ୍ସ ବିଭାଗ ରହିବ। ଟେଲିକମ୍ ବିଭାଗରେ ତମର ଟୋଟାଲ 95ଟା ପୋଷ୍ଟ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର କ୍ୟାଟେଗୋରିଜ କରି ଦେଇଦେଇଛି। ଏବଂ ତମର ଯେଉଁ ଫାଇନାନ୍ସ ବିଭାଗରେ ତମର 25ଟା ଆସିଛି ଆମର ପୋଷ୍ଟ। ଦେଖନ୍ତୁ, ଏଇଟା ଆପଣ ମଧ୍ୟ ତାର ମାନେ କାଟେଗୋରୀ ଦେଖିପାରୁଥିବେ। ସୋ ତାପରେ ଦେଖିବା ଆମର କ'ଣ କ'ଣ ସ୍କେଲ୍ ଅଫ୍ ପେ ରହିଛି, ଯେଉଁ ତମର ପେମେଣ୍ଟ କେମିତି କ'ଣ ମିଳିବ। ଟୋଟାଲ ତମର ବେସିକ୍ ପେ ତମର ଷ୍ଟାର୍ଟିଂ ଆମର 24,900ରୁ ଆମର 50,500 ଭିତରେ ମିଳିବ, ଯେଉଁଟାକି ଆମର ତାର ପେ ସ୍କେଲ୍ 3 ହିସାବରେ, ଲେବୁଲ୍ 3 ହିସାବରେ, ଯାହାର ଯେମିତି ଥିବ ଆମର ସେଇ ହିସାବରେ ତମର ମିଳିବ। ଏବଂ liability to serve anywhere India, ତମେ ଯେକୌଣସି ତମେ ଯେମିତି ଆମର ଯେଉଁଠି ତମର ଜବ୍ ରହିବ, ତମେ ସେଠି ଯେମିତି କାମ କରିପାରିବ, ସେଠି ମଧ୍ୟ ଦେଇଦେଇଛି ଆମର transfer anywhere in India at any place falling the operational area in at BSNL. ତ ତାପରେ ଦେଖିବା ଆମର ଏଜ୍ ଲିମିଟ୍ କ'ଣ ରହିଛି। ଆକୁ ଆପ୍ଲାଏ କରିବାକୁ ହେଲେ ଆମର ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 30 ବର୍ଷରୁ ତମର ଯେମିତି ଅଧିକ ହୋଇନଥିବ। ସୋ ଏଇ ଏଜ୍ ଭିତରେ ଯେଉଁମାନେ ଅଛ, ସେମାନେ ଏଥିରେ ଏଲିଜିବଲ୍ ଅଛ। ତାପରେ ଦେଖିବା ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସୋ ସିଲେକ୍ସନ୍ ପ୍ରୋସେସ୍ ତମର ବହୁତ ଇଜି ପ୍ରୋସେସ୍ ରହିଛି। ତମର କ'ଣ ନା the candidate shall have under computer based, ଯେଉଁଟାକି ତମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଦେଖନ୍ତୁ କମ୍ପ୍ରମାଇଜ୍ ଆପ୍ଟିଚ୍ୟୁଡ଼ ଆସିବ ଆଉ ଗୋଟେ ଟେକ୍ନିକାଲ ନଲେଜ ଆସିବ। ତମର ଦୁଇଟା ସେକ୍ସନ୍ ଆସିବ, ଗୋଟେ ଆପ୍ଟିଚ୍ୟୁଡ଼ ସେକ୍ସନ୍ ଆସିବ ଆଉ ଗୋଟେ ଟେକ୍ନିକାଲ ନଲେଜ ସେକ୍ସନ୍ ଆସିବ। All candidate appearing in the computer based multiple choice question ଆମର test shall be given score based of their performance. ତମର କ'ଣ ହେବ, ସେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତମର ଯାହା ବି ସ୍କୋର ହେଲା, ତମର ନେକ୍ସଟ ତମର ଯେଉଁ ରହିଛି ଆମର କ'ଣ ନା ତମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। କେବଳ ତମର ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଗୋଟେ ତମର ଏକ୍ଜାମ୍ ହେବ ଏବଂ ତମର ଯେଉଁ ନେକ୍ସଟ ପ୍ରୋସେସ୍ ରହିବ, ତମର ଡକୁମେଣ୍ଟ ଭେରିଫିକେସନ୍ ହେବ। ସୋ ଦେଖନ୍ତୁ ପିଲାମାନେ, ତମର ଯେଉଁ ଆମର ଏକ୍ଜାମ୍ ହେବ, ଏଇଟା ତମର ସେଣ୍ଟର ଆମର ଭୁବନେଶ୍ୱରରେ ଅଛି। ତମେ ଅଫିସିଆଲ ନୋଟିଫିକେସନ୍ ଯାଇକି ତମେ ମଧ୍ୟ ଦେଖିନେଇ ପାରିବ। ସୋ ତାପରେ ଦେଖିବା ଆମର କ'ଣ କ'ଣ ରହିଛି ଆମର ଏଜୁକେସନ୍ କ୍ୱାଲିଫିକେସନ୍। ସୋ ଦେଖ, ତମର ଯେଉଁ ଟେଲିକମ୍ ଅପରେସନ୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ କି ବିଇ ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଏବଂ ବ୍ୟାଚଲର ଅଫ୍ ଟେକ୍ନୋଲୋଜି କମ୍ପ୍ଲିଟ୍ କରିଛ, 60% ମାର୍କରେ ତମେ ଏଥିରେ ଆପ୍ଲାଏ କରିପାରିବ। କେଉଁ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛ ନା ଆମର electronics and telecommunication, electronics, computer science, information technology, electrical or instrumentation. So ଏଇ ଟ୍ରେଡ଼ରେ ବା ଏଇ ଷ୍ଟ୍ରିମ୍ରେ ଯେଉଁମାନେ କି କମ୍ପ୍ଲିଟ୍ କରିଛ, ସେମାନେ ଆମର ଟେଲିକମ୍ ଅପରେସନ୍ ଆପ୍ଲାଏ କରିପାରିବ। ଏବଂ ତମର ଯେଉଁ ନେକ୍ସଟ ରହିଛି ଆମର ଫାଇନାନ୍ସ। ସୋ ଫାଇନାନ୍ସରେ ତ ଜାଣିଥିବ, ଯେଉଁମାନେ କି ଚାର୍ଟାର୍ଡ ଆକାଉଣ୍ଟ ବା କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟ, CMA ଯେଉଁମାନେ କି କମ୍ପ୍ଲିଟ୍ କରିଛ, ସେମାନେ ଏଇଥିରେ ଆପ୍ଲାଏ କରିପାରିବ। ସୋ ବହୁତ ବଢ଼ିଆ ଜବ୍ ରହିଛି ଆମର ଏଇଟା ବିଏସ୍ଏନ୍ଏଲ୍ ତରଫରୁ। ସୋ ଯଦି ତ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିଦେବେ। ଯଦି ତ ଆପଣଙ୍କ ରିଲେଟିଭ୍ କାହାର ବି ଏଲିଜିବିଲିଟି କଣ୍ଡିସନ୍ ଅଛି, ତାହେଲେ ଆପଣ ମଧ୍ୟ ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ।